ହାଏ, ନମସ୍କାର। ମୁଁ ଅଭିନେତା ଋଷି। ଏଇ ଭିଡ଼ିଓ ମାଧ୍ୟମରେ ମୋର ଓଡ଼ିଶାର ଅନେକ ଅନେକ ଛୋଟ ସାନ ଭଉଣୀମାନଙ୍କୁ, ଭାଇମାନଙ୍କୁ, କୁନି କୁନି ପିଲାମାନଙ୍କୁ ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଭିଡ଼ିଓ ମାଧ୍ୟମରେ ମୁଁ ମୋ ପିଲାବେଳର କିଛି ଘଟଣା ସେୟାର କରିବି, ଯେଉଁଠିକି ତୁମମାନେ ଜାଣିପାରିବ ଯେ ଋଷି ଭାଇଙ୍କ ପିଲାବେଳଟା ବୋଧେ ଏମିତି ଯାଇଛି ଆଉ ଆମ ପିଲାବେଳଟା ବି ଏମିତି ଯାଇଛି। ତ ପ୍ରାୟ ସବୁ ପିଲାମାନଙ୍କର ମାନେ ପିଲାବେଳଟା ବାପା ମାଆମାନଙ୍କ ଦ୍ୱାରା ମାନେ କବଳିତ ଥାଏ। ମାନେ କବଳିତ ଇନ୍ the sense, ସେମାନେ ଆମକୁ ଡରେଇକି ରଖିଥାନ୍ତି, କିଛିଟା ଜିନିଷ ଭୁଲେଇକି ରଖିଥାନ୍ତି, ଭୁଲେଇ ଦିଅନ୍ତି, ଭଣ୍ଡେଇ ଦିଅନ୍ତି ଆକ୍ଚୁଆଲି ଯେଉଁଟା କୁହାଯାଏ। ତ ମୋ ଲାଇଫ୍ରେ ବି ସେୟା ହେଇଥିଲା। ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ମୁଁ ଖେଳା ଖେଳି କରିବାକୁ ବେଶୀ ପସନ୍ଦ କରୁଥିଲି। ତ ମୁଁ କାହାକୁ କିଛି ନ କହିକି ପୁରା ଘରୁ ଲୁଚିକି ପଳାଏ। ମୁଁ ଖେଳୁଥିବି କେଉଁଠି, କ୍ରିକେଟ୍ ଖେଳେ, ଫୁଟବଲ୍ ଖେଳେ, ବହୁତ ସାରା ମାନେ ଆଡ଼ଭେଞ୍ଚରସ୍ କାମ କରେ। ସୋ ମାନେ ମୁଁ ତାଙ୍କ ଆୟତ୍ତରୁ ବେଳେବେଳେ ବାହାରି ଯାଇଥିଲି, ବେଳେବେଳେ ବାହାରିଯାଏ। ତ ମୋ ବୋଉ ମୋତେ ଡରଉଥିଲା କି ଯେ ତୁ ଯଦି ମୋ କଥା ନ ମାନି ବାହାରକୁ ପଳେଇବୁ, ତାହେଲେ ତୋ ବାହାରେ ସବୁ ପିଲା ଧରା ବାୟା ବୁଲୁଛନ୍ତି ଆଉ ସେ ପିଲା ଧରା ବାୟା ତୋତେ ତା ବ୍ୟାଗ୍ରେ, ଥଳିରେ ପୂରେଇକି ତୋତେ ନେଇଯିବ ଆଉ ତୋ କିଡ଼ନୀ, ତୋ ଲିଭର, ତୋର ଯେତେ ସବୁ ଗୋଡ଼ ହାତ ଅଛି କାଟିକି ବିକିଦେବ, ତାପରେ ମୋତେ କିଛି କହିବୁନି। ତ ଏଇଭଳି ଭାବରେ ମୋ ଘରେ ମୋ ବାପା ମା ମାନେ ମୋତେ ଡରେଇଥିଲେ। ମୁଁ ଭାବୁଛି କିଛି ଜଣଙ୍କର, କିଛି ପିଲାମାନଙ୍କର ବାପା ମା ମାନେ ସେମିତି ଭାବରେ ବା ଡରଉଥିବେ ତାଙ୍କୁ, ସେଥିପାଇଁ ମୋ କଥାଟାକୁ ଆପଣମାନେ ରିଲେଟ୍ କରିପାରିବେ। ତ ସେତେବେଳେ ମାନେ ସେଇ ଜିନିଷ ଗୁଡ଼ାକ ମୋ ମନରେ ଏତେ ଡର ସୃଷ୍ଟି କରୁଥିଲା। ଯେତେବେଳେ ଆମେ ସାଙ୍ଗ ହେଇକି ଖେଳୁଥିଲୁ ତ ସେ ଡର ଲାଗୁନଥିଲା। ତ ଯେତେବେଳେ ମୁଁ ଏକୁଟିଆ ହେଇଯାଉଥିଲି ବା ଏକୁଟିଆ ରାସ୍ତାରେ ଗଲାବେଳେ ସେ ଡରଟା ମୋ ମାଇଣ୍ଡରେ ଥାଏ କି ମୁଁ କାଳେ କେଉଁଠୁ ଗୋଟେ ପିଲା ଧରା ବାୟା ପଳେଇ ଆସିବ କି ମୋତେ ନେଇକି ପଳେଇବ। ତ ସେମିତି ଆକ୍ଚୁଆଲି ବଡ଼ ହେଲା ପରେ ସେ ଗୋଟେ ଯେଉଁ ମାନେ ଆମକୁ ଡରେଇଥିଲେ, ଭଣ୍ଡେଇଥିଲେ, ସେ ଜିନିଷ ଆଉ ରହିଲାନି। ଆମେ ସତ କ'ଣ ଜାଣିପାରିଲୁ। କିନ୍ତୁ ପିଲାବେଳଟା ଯାହା ବି ଥାଏ, ଯେମିତି ବି ଥାଏ, ଯେତେ ବି ମିଛ ସତ ସହିତ ଆମମାନଙ୍କ ବାପା ମାନେ ଆମକୁ ମାନେ ଭଣ୍ଡେଇକି ରଖିଥାନ୍ତି, ସେଇଟା ଆକ୍ଚୁଆଲି ଗୋଟେ ବଡ଼ ହେଲା ପରେ ତାର ମିଠାସଟା ଯେଉଁ, ଯାହାର ମଜାଟା ଯେଉଁ ଜଣାପଡ଼େ ଯେ ପିଲାବେଳଟା ଏମିତି ଥିଲା। କିନ୍ତୁ ବଡ଼ ହେଲା ପରେ ବହୁତ ସାରା ରେସ୍ପନ୍ସିବିଲିଟି ଆସେ, ସେତେବେଳେ କିଛି ଆମେ ଭାବୁନା, ଆମେ କେବଳ ଖେଳ, ମସ୍ତି ଏସବୁ ଜିନିଷରେ ବୁଡ଼ିକି ରହିଥାଉ। ସୋ ଯେତେ ବଡ଼ ହେଲେ ବି ଆମେ ସମସ୍ତେ କେବେ ନା କେବେ ପିଲାବେଳଟାକୁ ଯେମିତି ହେଲେ ମିସ୍ କରିବା। ତ ଏବେ ଯେଉଁମାନେ ପିଲା ଅଛନ୍ତି, ଛୋଟ ଛୋଟ କୁନି କୁନି ପିଲା, ସାନ ଭାଇ ଭଉଣୀମାନେ ମୋର, ତ ପିଲା ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କର, ତମ ହିସାବରେ ବଞ୍ଚ, ଖୋଲିକି ଯାହା ଇଚ୍ଛା ହେଉଛି, ମାନେ ଯାହା ମନ କହୁଛି ସେଇଭଳି ଭାବରେ ଏନ୍ଜୟ କର। ତ ମୁଁ ଏଇ ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ କହିବି, ମୋ ସାନ ଭାଇ ଭଉଣୀମାନଙ୍କୁ, ଯେ ଆପଣଙ୍କ ପିଲାଦିନଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ ପିଲାବେଳଟାକୁ ଭରପୁର ଏନ୍ଜୟ କରନ୍ତୁ, ସୋ that ବଡ଼ ହେଲେ ସେଇ ପିଲାବେଳର ଅନୁଭୂତି ଆପଣଙ୍କ ମନରେ ସବୁବେଳେ ସତେଜ ହେଇକି ରହିବ ଆଉ ସେଇଟା ଆପଣଙ୍କୁ ଆଗକୁ ଆଗକୁ ଉତ୍ସାହିତ କରିବ ଭଲ କାମ କରିବାକୁ, ଭଲ ମଣିଷ ହେବା ପାଇଁ। Thank you.